ଘଟଣା ଘଟିଛି ରାଜକନିକାରେ। ଶିଶୁ କନ୍ୟା ପୋଖରୀରେ ବୁଡ଼ି ମୃତ୍ୟୁ। ଏକ ଅଭାବନୀୟ ଘଟଣା ଘଟିଛି। ଶିଶୁ କନ୍ୟା ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନ ମାନପୁର ଗ୍ରାମରେ। ମାନପୁର ଗ୍ରାମର ତାପସ ମଲ୍ଲିକଙ୍କ 18 ମାସର ଶିଶୁ କନ୍ୟା ଘର ପାଖ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଛି। ଆଜି ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଝିଅକୁ ଖୋଜି ନ ପାଇବାରୁ ନିଜର ପିଉସୀ ଯାଇ ଦେଖି ସମସ୍ତଙ୍କୁ ଡାକ ପକାଇ ଘେରିଯାଇ ପୋଖରୀରୁ ଉଠାଇ ଆଣି ସଙ୍ଗେ ସଙ୍ଗେ ସ୍ଥାନୀୟ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ଦେଖି ପରୀକ୍ଷା ନିରୀକ୍ଷା କରିବା ସହିତ ମୃତ୍ୟୁ ଘୋଷଣା କରି ରାଜକନିକା ଥାନାକୁ ଖବର କରିଥିଲେ। ରାଜକନିକା ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ସଙ୍ଗେ ସଙ୍ଗେ ନିଜର କର୍ମଚାରୀଙ୍କୁ ପଠାଇ ଶବର ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଡାକ୍ତରଙ୍କ ସହ ପରାମର୍ଶ କରି ଏବଂ ଶିଶୁ କନ୍ୟାର ପିତାଙ୍କୁ ପଚରାଉଚରା କରିବା ସହିତ ଶବ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇବାର ବ୍ୟବସ୍ଥା କରିଛନ୍ତି। ଶିଶୁ କନ୍ୟାର ଏପରି ଅଭାବନୀୟ ପରିସ୍ଥିତିରେ ମ୍ରିୟମାଣ ହୋଇପଡ଼ିଛନ୍ତି ପୁରା ପରିବାର। କେନ୍ଦ୍ରାପଡ଼ାରୁ ବିପୁଳ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।